କେନ୍ଦୁଝର ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ 18ରୁ 44 ବର୍ଷ ବର୍ଗର ଲୋକମାନଙ୍କୁ ଟିକା ପ୍ରଦାନ କରାଯାଉଛି। ମହାମାରୀ କରୋନାକୁ ଆଖି ଆଗରେ ରଖି ସରକାର ଟିକାକରଣ ବ୍ୟବସ୍ଥାକୁ ସବୁ ସ୍ଥାନରେ ସମସ୍ତଙ୍କ ପାଇଁ ପ୍ରାଧାନ୍ୟ ଦେଉଛନ୍ତି। କିଛି ଲୋକ ଅନଲାଇନ୍ ମାଧ୍ୟମରେ ଓ ଆଉ କିଛି ଲୋକ ଅଫଲାଇନ୍ ମାଧ୍ୟମରେ ଟିକା ନେଇଥିବା ଜଣାପଡ଼ିଛି। ଆଜି ଦିନ ପ୍ରାୟ 1 ସମୟରେ ଅଫଲାଇନ୍ ଟିକାକରଣ ପାଇଁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଅଫଲାଇନ୍ର ଟୋକନ ଦେବାକୁ ଧାଡ଼ି ବାନ୍ଧିବା ପରିବର୍ତ୍ତେ ଲୋକ ରୁଣ୍ଡ ହୋଇ କରୋନା କଟକଣା ତଥା ସାମାଜିକ ଦୂରତାକୁ ଭୁଲିଯାଇ ପରସ୍ପର ଠେଲାପେଲା ଓ ପାଟିତୁଣ୍ଡ ହେଉଥିବା ଦେଖିବାକୁ ମିଳିଥିଲା। ଭ୍ୟାକ୍ସିନ୍ର ପରିମାଣ କମ୍ ଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ହେଉଛି। ଏପରିକି ଧୁ ଧୁ ବର୍ଷା ସହିତ ଘଡ଼ଘଡ଼ି ମାରୁଥିବା ସମୟରେ ଟିକା ନେବା ପାଇଁ ଲୋକଙ୍କ ଭିତରେ ଭିଡ଼ ଦେଖିବାକୁ ମିଳିଥିଲା। ଲୋକମାନଙ୍କର ଭିଡ଼ ଓ ପାଟିତୁଣ୍ଡ ଦେଖି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟ ଅଧିକାରୀ ଡକ୍ଟର ଉମାକାନ୍ତ ସାହୁ ଟିକାକରଣ କେନ୍ଦ୍ରରେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସର ସହାୟତା ନେଇଥିଲେ। ଘଟଣାସ୍ଥଳରେ ଚମ୍ପୁଆ ପୋଲିସ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରିବା ସହିତ ଶାନ୍ତି ଶୃଙ୍ଖଳାରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।